ଜୟ ଜଗନ୍ନାଥ ବନ୍ଧୁ, ଓଡ଼ିଆ ବୁକ୍ ସମରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆପଣ ବୁକ୍ ସମର ଭିଡ଼ିଓ, ଯାହାର ନାମ ଅଛି 168 ଆୱାର। ଏହି ବୁକ୍କୁ ଲେଖିଛନ୍ତି ଲୌରା ଭ୍ୟାଣ୍ଡରକମ୍। ଆଜିକାଲି ବହୁତ ଲୋକ ସାଧାରଣ ଅଭ୍ୟାସ ହେଇଗଲେଣି କି ଯାହା ପଚାର ସେ କହିଥାଏ ତାଙ୍କ ପାଖରେ ଟାଇମ୍ ହିଁ ନାହିଁ। କିନ୍ତୁ ଟାଇମ୍ ତ ସେ 24 ଘଣ୍ଟା ହୋଇଥାଏ। ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଏପରି କ'ଣ ପାଇଁ ହେଇଥାଏ କି କିଛି ଲୋକ 24 ଘଣ୍ଟାରେ କାମ କରି ଲାଇଫରେ ବହୁତ ସଫଳ ହୋଇଯାଇଥାନ୍ତି, କିନ୍ତୁ କିଛି ଲୋକ ଟାଇମ୍ ନାହିଁ ବୋଲି ଖାଲି କମ୍ପ୍ଲେନ୍ କରିଥାନ୍ତି? ପ୍ରଥମତଃ ଆପଣମାନଙ୍କୁ ଏଇ ବୁକ୍ରୁ ଜାଣିପାରିବେ କି ଆପଣମାନଙ୍କ ନିଜ ପାଇଁ ଯେଉଁ ଟାଇମ୍ ଥାଏ, ତାକୁ ନେଇ ଆପଣଙ୍କ ମତାମତ ଭୁଲ ହୋଇଥାଏ। ଆପଣମାନେ ସପ୍ତାହରେ 168 ଆୱାରକୁ ବ୍ୟବହାର କରି ନିଜ ଲାଇଫକୁ କିପରି ଚେଞ୍ଜ କରିପାରିବେ, ଆପଣମାନେ ଏ ବୁକ୍ରୁ ଜାଣିପାରିବେ। ଏହି ବୁକ୍ର ଆରମ୍ଭ ରାଇଟର କହୁଛନ୍ତି, କ'ଣ ଆପଣମାନେ ପାଖରେ ଏପରି କିଛି କାମ ଅଛି ଯାହାକୁ କରିବା ପାଇଁ ଆପଣମାନଙ୍କ ପାଖରେ ସବୁ ଟାଇମ୍ରେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କରିବା ପାଇଁ ଟାଇମ୍ ହିଁ ନାହିଁ ଭାବି କରିନଥାନ୍ତି? ତା ସହିତ କ'ଣ ଆପଣମାନଙ୍କ ପାଖରେ ନିଜ ସ୍ୱପ୍ନ ବହୁତ ଲମ୍ବା ଲିଷ୍ଟ ଅଛି, ଯାହାକୁ ନିଜକୁ ବିଜି ଭାବି ସେଇ ସ୍ୱପ୍ନ ପାଇଁ କାମ ହିଁ କରିପାରନ୍ତି ନାହିଁ? ଏପରି ଯଦି ଭାବୁଛ, ତ ଏହିପରି ଭାବୁଥିବା ଆପଣମାନେ ପ୍ରଥମ ଲୋକ ନୁହନ୍ତି। ପୃଥିବୀରେ 90% ଲୋକ ଏହିପରି ଭାବିଥାନ୍ତି। ସମସ୍ତଙ୍କୁ ଲାଗିଥାଏ କି ସେମାନଙ୍କ ପାଖରେ ଯେତେ ଟାଇମ୍ ଥାଏ, ତାଠୁ ଅଧିକ କାମ ସେମାନେ କରିଥାନ୍ତି ଓ କମ୍ପ୍ଲେନ୍ କରିଥାନ୍ତି ନିଜ ପାଇଁ ତାଙ୍କ ପାଖରେ ଟିକେ ବି ଟାଇମ୍ ନାହିଁ ବୋଲି। ରିସର୍ଚ୍ଚ ଜଣାପଡ଼ିଲେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା କି ଯେଉଁମାନେ କି ବହୁତ ଲୋକ କମ୍ପ୍ଲେନ୍ କରିଥାନ୍ତି କି ତାଙ୍କ ପାଖରେ ଟାଇମ୍ ନାହିଁ ବୋଲି, ବହୁତ ଲୋକ ଫାଲତୁ କାମ ନିଜ ଟାଇମ୍କୁ ଖର୍ଚ୍ଚ କରୁଥିବା ଦେଖାଗଲା। ତା ସହିତ ଯେତେ କାମ ଭାବିଥାନ୍ତି, ତାଠୁ କମ୍ କାମ କରୁଥାନ୍ତି। ତା ସହିତ ବହୁତ ସମୟ ମୋବାଇଲ ଓ ସୋସିଆଲ ମିଡ଼ିଆରେ ଟାଇମ୍କୁ ଇନଭେଷ୍ଟ କରିବା ଜଣାପଡ଼ିଲା। ତାପରେ ବି କମ୍ପ୍ଲେନ୍ କରିଥାନ୍ତି କି ନିଜ ପାଖରେ ଟାଇମ୍ ହିଁ ନାହିଁ। ସେହିପରି ଭାବରେ ଆପଣମାନଙ୍କୁ ନିଜ ଟାଇମ୍କୁ କିପରି ବ୍ୟବହାର କରିବେ ଆପଣଙ୍କୁ ଜଣାଇନି। ଯେତେବେଳେ ବି ଆପଣଙ୍କୁ ଜଣାପଡ଼ିବ ଆପଣମାନେ ଏକ ସପ୍ତାହରେ ପ୍ରତି ମିନିଟ୍କୁ କିପରି ବ୍ୟବହାର କରୁଛନ୍ତି, ତାପରେ ଆପଣମାନେ ନିଜ ପସନ୍ଦ କାମ ଫୋକସ୍ କରିପାରିବେ। ଯେତେବେଳେ ଆପଣ ନିଜ ଲାଇଫକୁ ଡିଫାଇନ୍ କରୁଛନ୍ତି, ସେତେବେଳେ ଜାଣିଥାନ୍ତି କି ଜୀବନ ପ୍ରତି ମୁହୂର୍ତ୍ତରେ ଏପରି କିଛି କାମ ଯାହା କରିବା ବହୁତ ଜରୁରୀ ହୋଇଥାଏ। ପ୍ରତିଦିନ ଯାହା ମଧ୍ୟ କାମ କରିଥାନ୍ତି, ତାହା ଆପଣମାନଙ୍କୁ ଜିମ୍ମେଦାରୀ ହୋଇଥାଏ। ତା ସହିତ ପ୍ରତିଦିନର ପ୍ରତି ଘଣ୍ଟାକୁ କିପରି ୟୁଜ୍ କରିଥାନ୍ତି, ତାହା ଉପରେ ଆପଣମାନଙ୍କ ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଯେଉଁମାନେ ବି କୌଣସି ନା କୌଣସି ଜବ୍ କରିଥାନ୍ତି, ତା ସହିତ ବହୁତ ଲୋକ ନିଜ ଜୀବନଶୈଳୀ ଏହିପରି ଜବ୍ କରିଥାନ୍ତି ଯାହା ତାଙ୍କୁ ପସନ୍ଦ ନଥାଏ। ଠିକ୍ ଜବ୍ ବାଛିବା ସେତେ ଜରୁରୀ ହୋଇଥାଏ ଯେପରି ନିଜ ପାଇଁ ହଜବେଣ୍ଡ ୱାଇଫ୍ ବାଛିବା। ଯଦି ଆପଣମାନେ ଯେଉଁ କାମ କରିଥାନ୍ତି ତାହା ଆପଣଙ୍କର ପସନ୍ଦ ନଥାଏ, ତ ଆପଣମାନେ ସବୁ ଟାଇମ୍ ଦୁଃଖୀ ରହିବେ। ତା ସହିତ କାମରେ ଫୋକସ୍ ହିଁ ରହିବେ ନାହିଁ ଆପଣମାନଙ୍କର। ସେଥିପାଇଁ ଯେଉଁ କାମ ଆପଣଙ୍କର ପସନ୍ଦ, ସେଇ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ନିଜ ଟାଇମ୍କୁ ଠିକ୍ ଭାବରେ ଏନ୍ଜୟ କରିପାରିବେ ଆପଣମାନେ। ବହୁତ ଲୋକ ନିଜ ଅଫିସ୍ କାମରେ ହିଁ ପୁରା ଦିନ ସାରା ବିତାଇ ଦେଇଥାନ୍ତି। ତାଙ୍କୁ ଜଣା ନଥାଏ କି ପ୍ରତିଦିନ ଯେଉଁ କାମ କରିଥାନ୍ତି, ସେଥିମଧ୍ୟରୁ ବହୁତ କାମ ଦରକାର ହେଉନଥାଏ ବା ସେଇ କାମ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉନଥାଏ। ଆପଣମାନେ ଦିନ ସାରା ବିଜି ରହିଥାନ୍ତି ଅର୍ଥ ନାହିଁ କି ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ କାମ କରିଥାନ୍ତି। ଆପଣଙ୍କ ନିଜର ପ୍ରତି ସପ୍ତାହର 168 ଆୱାରକୁ ବେଷ୍ଟ କରିବାର ଅଛି, ତ ଆପଣଙ୍କୁ ସେଇ କାମକୁ କରିବା ଛାଡ଼ିବାକୁ ହେବ ଯାହା ଆପଣମାନଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ କରିନଥାଏ। ଏହା ସହ ଆମେ ପହଞ୍ଚିଛୁ ବୁକ୍ ସମର ଶେଷ ହେବାର। ଆପଣମାନେ ବୁକ୍ ସମରୁ କ'ଣ ଶିଖିଲେ? ଆପଣମାନେ ଜାଣିଲେ କି ପ୍ରତି ସପ୍ତାହର ନିଜର 168 ଘଣ୍ଟା ଆପଣମାନେ କିପରି ଠିକ୍ ଭାବରେ ୟୁଜ୍ କରିବେ। ତା ସହ ଜାଣିଲେ କି ଯେଉଁମାନେ କହିଥାନ୍ତି କି ସେମାନଙ୍କ ପାଖରେ ଟାଇମ୍ ହିଁ ନାହିଁ, ପ୍ରକୃତ ସେମାନେ ନିଜ ଟାଇମ୍କୁ ଠିକ୍ ଜାଗାରେ ବ୍ୟବହାର ନ କରି ଫାଲତୁ କାମରେ ବ୍ୟବହାର କରିଥାନ୍ତି। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ବୁକ୍ ସମର ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତୁ। ପୁଣି ଦେଖା ପାଖକୁ ଭିଡ଼ିଓ ରାଖୁନି ବୁକ୍ ସମରି ସହ।